ଦୀର୍ଘ ଦଶନ୍ଧି ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ଶତ୍ରୁତା ଲାଗି ରହିଛି। ଆଉ ଏହି ଶତ୍ରୁତା ଭାରତ ପାକିସ୍ତାନ ମଧ୍ୟରେ ଶତ୍ରୁତାର ମୂଳ କାରଣ ହେଉଛି ଆମେରିକା। ଭାରତ ସହ ପାକିସ୍ତାନର ଶତ୍ରୁତା ପଛରେ ଆମେରିକା ରହିଛି ବୋଲି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ସେ ଏକ ଟିଭି ଶୋରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି ଯେ ଭାରତ ଆମେରିକା ସମ୍ପର୍କ ଏକ ଜଟିଳ ଇତିହାସ ରହିଆସିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ରହିଥିବା ଅନେକ ସମସ୍ୟାର ମୂଳ କାରଣ ହେଉଛି ପାକିସ୍ତାନକୁ ଆମେରିକାର ସହାୟତା। ସେ କହିଛନ୍ତି କି 90 ଦଶକରେ ଭାରତ ଓ ଆମେରିକାର ସମ୍ପର୍କ ଅଲଗା ଥିଲା, କାରଣ ସେତେବେଳେ ବିଶ୍ୱରେ ଆମେରିକାର ପ୍ରାଦୁର୍ଭାବ ଅଧିକ ଥିଲା। କିନ୍ତୁ ଏବେ ଭାରତ ସହ ସମ୍ପର୍କ ରଖିବାକୁ ହେଲେ ଆମେରିକାକୁ ଭାରତ ରୁଷ ସମ୍ପର୍କକୁ ବୁଝିବାକୁ ପଡ଼ିବ। କ୍ୱାଡ ମେଣ୍ଟ ଏଥିପାଇଁ ସଫଳ ହୋଇପାରିଛି ଯେ ଏହି ମେଣ୍ଟରେ ସଦସ୍ୟ ରାଷ୍ଟ୍ରମାନେ ପରସ୍ପରଙ୍କ ସ୍ଥିତିକୁ ବୁଝନ୍ତି। ରୁଷ ସହ ଭାରତର ସମ୍ପର୍କ ଯେପରି ଜାପାନ, ଅଷ୍ଟ୍ରେଲିଆ ଓ ଆମେରିକା ସହ ତାର ସମ୍ପର୍କ ଅଲଗା। ଏଣୁ ପରସ୍ପର ସ୍ଥିତିକୁ ବୁଝିବାକୁ ହେବ। ସେ ଆହୁରି ମଧ୍ୟ କହିଛନ୍ତି କି ଯେ 5000 ବର୍ଷର ସଭ୍ୟତା ଭାରତ ଏବେ ବିଶ୍ୱରେ ନିଜର ପ୍ରକୃତ ସ୍ଥାନ ଅଧିକାର କରିବା ଆରମ୍ଭ କରୁଛି। ତେବେ ଏହା ହାସଲ କରିବା ବେଶ ଆହ୍ୱାନପୂର୍ଣ୍ଣ ବୋଲି ସେ କହିଛନ୍ତି। କାହିଁକିନା ଭାରତ ପାକିସ୍ତାନ ମଧ୍ୟରେ।